ପାକିସ୍ତାନ ଟ୍ରମ୍ପଙ୍କ ପ୍ଲାନରେ ଫସିଗଲା। ଆସିଫ ମୁନିର କ'ଣ କରିବେ ଏବେ? ବଡ଼ ଦ୍ୱନ୍ଦ୍ୱ। ଡୋନାଲ୍ଡ ଟ୍ରମ୍ପ ଏବଂ ଆସିଫ ମୁନିରଙ୍କ ଭିତରେ ପୁଣି ଥରେ ଭେଟଘାଟ ହେବାକୁ ଯାଉଛି। ଏଇ 2025 ବର୍ଷ ଭିତରେ ଏହା ତୃତୀୟ ଥର ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ଆସିଫ ମୁନିରଙ୍କର ଭେଟଘାଟ ହେବ। ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ଆସିଫ ମୁନିର ଆର୍ମିର ହେଡ୍, ତାଙ୍କୁ ଆମେରିକାର ଆର୍ମି ଜେନେରାଲଙ୍କ ସହିତ ଭେଟ କରିବା କଥା, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଲଗାତାର ଭେଟ କରୁଛନ୍ତି। ତେଣୁକରି ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନରେ ଶହବାଜ ସରିଫଙ୍କର ସରକାର ନୁହଁ, ଆସିଫ ମୁନିରର ଶାସନ ଚାଲିଛି। ଆଚ୍ଛା, ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ଯେ ପାକିସ୍ତାନର ସେନା ଗାଜା ଯାଉ ଏବଂ ଗାଜାରେ ଶାନ୍ତି ପ୍ରତିଷ୍ଠା କରୁ। ଷ୍ଟାବିଲାଇଜେସନ୍ ଫୋର୍ସ ଯାହା ରହିଛି, ଟ୍ରମ୍ପଙ୍କର ଯେଉଁ 20 ସୂତ୍ରୀ ନିୟମ ରହିଛି ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ, ସେ ଚାହାନ୍ତି ଇସଲାମିକ ଦେଶର ସେନା ସେଠିକି ଯାଆନ୍ତୁ। ତୁର୍କୀ ଭଳି ଦେଶର ସେନା ସେଠିକୁ ଯାଇପାରିବ ନାହିଁ। ଇସ୍ରାଏଲ ଏଥିରେ ରାଜି ନାହିଁ, ରେଡ୍ କାର୍ଡ଼ ଦେଖାଇ ଦେଇଛି। ତେଣୁକରି ଏ ଯେଉଁ ମାଲେସିଆ କିମ୍ବା ଆପଣଙ୍କର ପାକିସ୍ତାନ, ଛୋଟ ଛୋଟ ଦେଶ, ଯେଉଁ ଇସଲାମିକ ଦେଶର ସେନା ଅଛି, ସେମାନେ ସବୁ ସେଠିକି ଯିବେ। କିନ୍ତୁ ଯେତିକି ଇସଲାମିକ ଦେଶ ଅଛି, ପାକିସ୍ତାନ ହେଉଛି ସବୁଠୁ ବଡ଼ ଇସଲାମିକ ଦେଶ ସେନା ହିସାବରେ। ପାକିସ୍ତାନ ପାଖରେ ପରମାଣୁ ଶକ୍ତି ଅଛି। କୁହାଯାଉଛି ଯେ ପାକିସ୍ତାନ ଭାରତ ସହିତ ବି ଯୁଦ୍ଧ ଲଢ଼ିଛି, ସେପଟେ ଆଫଗାନିସ୍ତାନ ସହିତ ଏବେ ଯୁଦ୍ଧ ଲଢ଼ୁଛି। ପାକିସ୍ତାନ ସେନା ପାଖରେ ତାକତ ଅଛି। ଟ୍ରମ୍ପକୁ ଏହା ବେଶୀ ପ୍ରଭାବିତ କରିଛି, ଯେଉଁଥିପାଇଁ ଟ୍ରମ୍ପ ଚାହୁଁଛନ୍ତି ଯେ ଆସିଫ ମୁନିର ନିଜ ସେନାକୁ ପଠାନ୍ତୁ। କେଉଁଠିକୁ ନା ଗାଜାକୁ। ଗାଜାରେ ଯାଇକି ସେ କ'ଣ କରିବେ ନା ଯେଉଁ ପୋଲିସକୁ ଟ୍ରେନିଂ ଦେବେ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ, କନଷ୍ଟ୍ରକ୍ସନ୍ କାମ କେମିତି ଆଗକୁ ବଢ଼ିବ, ଅର୍ଥନୀତିର କେମିତି ବିକାଶ ହେବ, ଏସବୁ କିଛି ଦେଖିବେ। କିନ୍ତୁ ବଡ଼ କଥା ହେଉଛି ଯେ ଡିସାର୍ମ କରିବେ ହମାସକୁ, ଅର୍ଥାତ୍ ହମାସ କେମିତି ଅସ୍ତ୍ରଶସ୍ତ୍ର ଛାଡ଼ିବ ସେଥିପାଇଁ ଚେଷ୍ଟା କରିବେ। ତାର ସବୁଠୁ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ହମାସର ସପୋର୍ଟର ପାକିସ୍ତାନରେ ଅଛନ୍ତି, ଯେଉଁ କଟ୍ଟର ଇସଲାମିକ ସଂଗଠନ ଗୁଡ଼ିକ ଅଛନ୍ତି, ଯେଉଁମାନେ ହମାସକୁ ସପୋର୍ଟ କରନ୍ତି। ଯେତେବେଳେ ପାକିସ୍ତାନ ଆର୍ମି ସେଠି ଯାଇ ହମାସ ବିପକ୍ଷରେ ଠିଆ ହେବ, ନିହାତି ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଯିବ। ଆଉ ଗୋଟିଏ ବଡ଼ କଥା ବି ମୁଁ ଆପଣଙ୍କୁ କହି ରଖୁଛି, ଡୋନାଲ୍ଡ ଟ୍ରମ୍ପ ଗତକାଲି ଇସଲାମିକ ଟେରରିଷ୍ଟ ବା ଇସଲାମିକ ଆତଙ୍କବାଦୀର ଶବ୍ଦ ନେଇଛନ୍ତି ଏବଂ ଦୁନିଆକୁ ୟା ବିରୋଧରେ ଏକାଠି ହେବା ପାଇଁ କହିଛନ୍ତି। ଏଭଳିକି ଆମେରିକାରେ ମଧ୍ୟ ଏଭଳି ସିଚୁଏସନ୍ ଆସିଛି, କଟ୍ଟରପନ୍ଥୀ ଇସଲାମିକ ଲୋକମାନେ ବଢ଼ିଛନ୍ତି। ବେଳେବେଳେ ଆମେରିକାରେ ଆମେରିକା ବିରୋଧୀ ନାରା ଶୁଣିବାକୁ ମିଳୁଛି। ଆମେରିକାର କିଛି କିଛି ସହରରେ ଏବେ ବି ଆପଣ କହିପାରିବେ ଯେ ମେୟର ପର୍ଯ୍ୟନ୍ତ ସମସ୍ତେ ଇସଲାମିକ ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ସେସବୁ ଏରିଆରେ ବେଳେବେଳେ ଇସ୍ରାଏଲ ବିରୋଧୀ ନାରା ହେଉଛି। ଆମେରିକାରେ ୟହୁଦୀ ବିରୋଧୀ ଆକ୍ରମଣ ବଢ଼ିଛି। ଅଷ୍ଟ୍ରେଲିଆରେ ଆପଣ ଦେଖିଲେ ବୋଣ୍ଡାଇ ବିଚ୍ରେ କେମିତି ଗୁଳିକାଣ୍ଡ ଘଟିଲା, ଇହୁଦୀମାନଙ୍କୁ ହନୁକା ପର୍ବରେ ମାରି ଦିଆଗଲା। ୟା ପରେ ସିଧାସଳଖ ଇସଲାମିକ ଟେରରିଷ୍ଟ, ଟ୍ରମ୍ପ ଚାହିଁଥିଲେ ଆତଙ୍କବାଦ କହିପାରିଥାନ୍ତେ, କିନ୍ତୁ ସିଧାସଳଖ ଇସଲାମିକ ଟେରରିଷ୍ଟର ନାଁ ନେଇଛନ୍ତି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏବେ ଇସଲାମିକ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ଦୁନିଆକୁ ଆହ୍ୱାନ ଦେଇଛନ୍ତି। ଆମେରିକା ମଧ୍ୟ ଇସଲାମିକ ଆତଙ୍କବାଦୀର ଶିକାର ହେଇଛି। ଆପଣ ଯଦି କହିବେ ଯେଉଁ 9/11ର ଯେଉଁ ଘଟଣା ଘଟିଥିଲା ଏବଂ ଲାଡେନର ଏଥିରେ ହାତ ଥିଲା ଏବଂ ବିଶ୍ୱର ଅନେକ ଜାଗାରେ ଏଭଳିକି ଭାରତର ପହଲଗାଁव ଆତଙ୍କବାଦୀ ଆକ୍ରମଣ ଦେଖନ୍ତୁ କିମ୍ବା 26/11 ମୁମ୍ବାଇର ଆକ୍ରମଣ ଦେଖନ୍ତୁ, ସଂସଦ ଉପରେ ଆକ୍ରମଣ ଦେଖନ୍ତୁ, ଦିଲ୍ଲୀରେ ଏବେ ଯେଉଁଭଳି ଭାବେ ଘଟଣା ଘଟିଥିଲା ତାକୁ ଦେଖନ୍ତୁ, ଇଏ ସବୁଥିରେ ଇସଲାମିକ ଟେରରିଷ୍ଟ ଗ୍ରୁପର ହାତ ରହିଛି। ତେଣୁକରି ଟ୍ରମ୍ପ ଏବେ ଇସଲାମିକ ଟେରରିଷ୍ଟର ନାଁ ନେଇସାରିଛନ୍ତି। ଏବଂ ପାକିସ୍ତାନ ମୁସଲିମ ଉମ୍ମା, ଗୋଟିଏ ପଟେ ଆପଣ କହିବେ ଡୋନାଲ୍ଡ ଟ୍ରମ୍ପ, ଗୋଟିଏ ପଟେ ମୁସଲିମ ଉମ୍ମା, ଅର୍ଥାତ୍ ମୁସଲମାନମାନଙ୍କର ସାଥୀ, ମୁସଲମାନମାନଙ୍କର ସବୁକିଛି ହେଡ୍ ହେବା ପାଇଁ ପାକିସ୍ତାନ ଚାହୁଁଛି। ଏତିକି ବେଳକୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆସିଫ ମୁନିର ନିଜ ସେନାକୁ ପଠାନ୍ତୁ ଗାଜାକୁ ଏବଂ ମୁଖ୍ୟ କାମ ଯେ ହମାସକୁ ଡିସାର୍ମ କରିବେ, ହମାସ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବ, ଏଥିପାଇଁ ପାକିସ୍ତାନର ସେନା ସେଠିକୁ ଯାଇ ଚେଷ୍ଟା କରିବ। ୟାରି ଭିତରେ ଫସିଯାଇଛି। ପାକିସ୍ତାନ ଭିତରେ ବିଦ୍ରୋହ ଆରମ୍ଭ ହେଲାଣି। ଯେଉଁ କଟ୍ଟରପନ୍ଥୀ ଇସଲାମିକ ସଂସ୍ଥା ଗୁଡ଼ିକ ହମାସକୁ ସପୋର୍ଟ କରନ୍ତି, ସେମାନେ କେବେ ବି ଚାହିଁବେନି ଯେ ପାକିସ୍ତାନ ଯାଉ ଏବଂ ଯେଉଁ ଫିଲିସ୍ତିନ ଗାଜା ପାଇଁ ପାକିସ୍ତାନ ମନରେ ଭାଇର ପ୍ରେମ ଅଛି, ସେଠିକୁ ଯାଇ ସେଇ ହମାସ କେମିତି ଅସ୍ତ୍ର ଛାଡ଼ିବ, ତାରି ବିପକ୍ଷରେ ପାକିସ୍ତାନ ସେନା କାମ କରିବ, ଆସିଫ ମୁନିର ସାହାଯ୍ୟ କରିବେ, ଏହା ହୋଇପାରିବ ନାହିଁ। ଏବଂ ଯଦି ଏଭଳି ଘଟଣା ଘଟିଲା, ତାହେଲେ ପାକିସ୍ତାନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେବ ଏବଂ ଏହାର ମୌକା ପାକିସ୍ତାନ ତେହରିକ ଇନସାଫ ପାର୍ଟି PTI Imran Khan ନେଇପାରନ୍ତି। ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯଦି ଆସିଫ ମୁନିର ରାଜି ନହେଲେ ବି ଅଡ଼ୁଆରେ ପଡ଼ିବେ, କାରଣ ଦୀର୍ଘ ବର୍ଷ ଧରି ପାକିସ୍ତାନ ଏବଂ ଆମେରିକାର ସମ୍ପର୍କ ଭଲ ନଥିଲା। ଏବେ ଯେତେବେଳେ ସମ୍ପର୍କ ସୁଧୁରୁଛି, ପାକିସ୍ତାନ ଚାହୁଁଛି ତାର ଅର୍ଥନୀତିର ବିକାଶରେ ଆମେରିକା ସାହାଯ୍ୟ କରୁ। ଡୋନାଲ୍ଡ ଟ୍ରମ୍ପଙ୍କର କ୍ରିପ୍ଟୋ କରେନ୍ସି ବିଜନେସ୍ ବି ପାକିସ୍ତାନରେ ଚାଲିଛି। ରେୟାର ଆର୍ଥ ମେଟେରିଆଲକୁ ନେଇ ପାକିସ୍ତାନ ଆମେରିକା ଭିତରେ କଥାବାର୍ତ୍ତା ଚାଲିଛି ଏବଂ ପାକିସ୍ତାନରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଇମ୍ରାନ ଖାନକୁ ନେଇ ମୁନିରଙ୍କ ଭିତରେ ଡର ବି ଅଛି। ଏସବୁ ଭିତରେ ଯଦି ଆମେରିକା ରାଗିଯାଏ, ଡୋନାଲ୍ଡ ଟ୍ରମ୍ପ ହଟିଯାଆନ୍ତି, ପାକିସ୍ତାନର ଆମେରିକାର ଯେଉଁ ଦୋସ୍ତି ବଢ଼ୁଛି ତାହା ଭାଙ୍ଗିଯାଏ, ତାହେଲେ ବି ପାକିସ୍ତାନକୁ ଅଡ଼ୁଆରେ ପକାଇବ, ଖାସ କରି ଆସିଫ ମୁନିରଙ୍କୁ ଅଡ଼ୁଆରେ ପକାଇବ। ଏଭଳି ସ୍ଥିତିରେ ପାକିସ୍ତାନ ଫସି ସାରିଛି। ଯଦି ଏଇ ଯେଉଁ ଷ୍ଟାବିଲାଇଜେସନ୍ ଫୋର୍ସ ଗଠନ ହେବ, ସେଥିରେ ଯେଉଁ ଇସଲାମିକ ଦେଶର ସୈନ୍ୟମାନେ ରହିବେ। ଏଥିରେ ଯଦି ପାକିସ୍ତାନର ସେନା ରହିଲା ଏବଂ ଗାଜାକୁ ଗଲା, ଗାଜାରେ ଯାଇ ଇସାକ ଡାର ଯିଏ ରହିଛନ୍ତି ବୈଦେଶିକ ମନ୍ତ୍ରୀ, ସେ କହିଛନ୍ତି ପିସ୍ ଉପରେ ଆଲୋଚନା ହେବ, କିନ୍ତୁ ହମାସ ଅସ୍ତ୍ରଶସ୍ତ୍ର ଛାଡ଼ିବ କି ନାହିଁ ସେଥିପାଇଁ ପାକିସ୍ତାନ ସେନା କିଛି କରିବ ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ମୁଖ୍ୟ କାମ ଯେଉଁ ୟେଲୋ ଲାଇନ୍ କ୍ରିଏଟ୍ ହେଇସାରିଛି, ଯେଉଁ ୟେଲୋ ଲାଇନ୍ରେ ଆପଣଙ୍କର ଇସ୍ରାଏଲର ସେନା ଏବେ ବି ଅଛି, କୁହାଯାଉଛି ଗାଜାର ଯେଉଁ ଉର୍ବର ଜମି ଗୁଡ଼ିକ ସେ ୟେଲୋ ଲାଇନ୍ ଏରିଆରେ ଅଛି ତାକୁ ବି ଦଖଲ କରି ରଖିଛି। ପୁରା ବର୍ଡ଼ର ଲାଇନ୍ ଏରିଆରେ ଇସ୍ରାଏଲ ଅଛି ଏବଂ ଇସ୍ରାଏଲ କହୁଛି ଯେପର୍ଯ୍ୟନ୍ତ ହମାସ ଅସ୍ତ୍ରଶସ୍ତ୍ର ଛାଡ଼ିବନି ସେ ପର୍ଯ୍ୟନ୍ତ ଇସ୍ରାଏଲ ସେ ୟେଲୋ ଲାଇନ୍ରେ ରହିବ। ଏବଂ ବହୁତ ଲୋକ ରେଡ୍ ଏରିଆ, ଗୋଟେ ଛୋଟ ଏରିଆରେ ଗାଜାର ବସବାସ କରୁଛନ୍ତି। ତ ଇଏ ପୁରା ଥଇଥାନ କରିବା ପାଇଁ ଯେଉଁ ଷ୍ଟେବିଲାଇଜେସନ୍ ଫୋର୍ସ, ଶାନ୍ତି ସେନା ସେଠିକୁ ଯିବ, କାମ କରିବ, ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ସେ ସମସ୍ତେ ଇସଲାମିକ ଦେଶର ହେବେ ଏବଂ ୟାଙ୍କ କେମିତି ଏମାନେ କାମ କରିବେ ୟାର ମଧ୍ୟ ପରିଚାଳନା ପାକିସ୍ତାନ କରିବ। ଏବଂ ବଡ଼ କାମ ହେବ ହମାସକୁ ଅସ୍ତ୍ରଶସ୍ତ୍ର ଛାଡ଼ିବାରେ। ଯେତେବେଳେ ଇସଲାମିକ ଟେରରିଷ୍ଟ ବିପକ୍ଷରେ ଟ୍ରମ୍ପ ମୁହଁ ଖୋଲୁଛନ୍ତି ଏବଂ ହମାସକୁ ଅସ୍ତ୍ରଶସ୍ତ୍ର ପକାଇବାରେ ପାକିସ୍ତାନର ସେନା ସାହାଯ୍ୟ କରିବ ବୋଲି ଯଦି ପଦକ୍ଷେପ ନିଆଯାଏ, ତାହେଲେ ବଡ଼ କଥା ଯେ ପାକିସ୍ତାନ ଭିତରେ ନିଆଁ ଜଳିବ। ଏବଂ ଆସିଫ ମୁନିର ଟ୍ରମ୍ପ ସହିତ ଦୋସ୍ତି କରିକି ଫସି ସାରିଛି। ଗୋଟେ ପଟେ ଆସିଫ ମୁନିର ନିଜକୁ ଆପଣ କହିପାରିବେ ଯେ କୋରାନ ଫୋରାନ ସବୁ ମନେ ରଖିଛି ବୋଲି ତାର ଅନେକ ଭାଷଣରେ ସେ କହେ, ଇସଲାମିକ ଇଏ କୋରାନର ସବୁକିଛି କୋଟ୍ କରେ। ଏବେ କଟ୍ଟର ଇସଲାମରେ ବିଶ୍ୱାସ କରୁଥିବା ଆସିଫ ମୁନିର ପାଇଁ ବଡ଼ ଟେନସନ୍ ଯେ ସେ ହମାସର ଅସ୍ତ୍ରଶସ୍ତ୍ର ଛାଡ଼ିବାରେ ପାକିସ୍ତାନ ସେନାକୁ ବିନିଯୋଗ କରିବ। ଯଦି ଏମିତି କରେ ପାକିସ୍ତାନରେ ନିଆଁ ଜଳିବ। ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ ଯଦି ନ ଯିବ ତାହେଲେ ପାକିସ୍ତାନ ପାଇଁ ଅନେକ କ୍ଷତି, ଇଭିନ୍ କି ଆସିଫ ମୁନିର ପାଇଁ ବି କ୍ଷତି। ଫସିଯାଇଛି ପାକିସ୍ତାନ। ଡୋନାଲ୍ଡ ଟ୍ରମ୍ପ ନା ମୁସଲିମ ଉମ୍ମା, ମଝିରେ ଆସିଫ ମୁନିର।